ଭାରତ ସହ ପାକିସ୍ତାନ ଦଳ କିପରି ସେମିଫାଇନାଲରେ ପହଞ୍ଚିବ? ଟି-20 ବିଶ୍ୱକପ୍ 2022 ବହୁତ ଚମତ୍କାର ରୂପରେ ଖେଳାଯାଉଛି। ଦର୍ଶକମାନେ ପ୍ରତିଦିନ ଏଠାରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଉଛନ୍ତି। ଗ୍ରୁପ୍ 2ର ସମସ୍ତ ଦଳର ଗୋଟିଏ ମ୍ୟାଚ୍ ବାକି ଅଛି, କିନ୍ତୁ କେଉଁ ଦଳ ସେମିଫାଇନାଲରେ ପ୍ରବେଶ କରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକପକ୍ଷିଆ ଷ୍ଟାଇଲରେ ପାକିସ୍ତାନ ଦଳ ଦକ୍ଷିଣ ଆଫ୍ରିକାକୁ 33 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ପାକିସ୍ତାନର ସେମିଫାଇନାଲରେ ପ୍ରବେଶ କରିବାର ଆଶା ଜୀବନ୍ତ ହୋଇଯାଇଛି। ଦକ୍ଷିଣ ଆଫ୍ରିକାର ପରାଜୟ ପରେ ପାକିସ୍ତାନ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ପରେ 4 ପଏଣ୍ଟ ସହ 3 ନମ୍ବରରେ ପହଞ୍ଚିଛି। ଏଥିସହିତ ଦକ୍ଷିଣ ଆଫ୍ରିକା ଚାରିଟି ମ୍ୟାଚ୍ରୁ 5 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ଚାରିଟି ମ୍ୟାଚ୍ରେ ଚାରିଟି ବିଜୟ ସହ 6 ପଏଣ୍ଟ ସହ ଭାରତୀୟ ଦଳ 1 ନମ୍ବରରେ ରହିଛି। ଭାରତୀୟ ଦଳର ଶେଷ ମ୍ୟାଚ୍ ନଭେମ୍ବର 6ରେ ଜିମ୍ବାୱେ ବିପକ୍ଷରେ ରହିଛି। ଟିମ୍ ଇଣ୍ଡିଆ ସହଜରେ 8 ପଏଣ୍ଟ ନେଇ ଏହି ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ଯଦି ଗ୍ରୁପ୍ 2ରୁ ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆ ଯୋଗ୍ୟତା ଅର୍ଜନ କରେ, ତେବେ ସେମିଫାଇନାଲରେ ଦ୍ୱିତୀୟ ଦଳ ହେବା ପାଇଁ ପାକିସ୍ତାନକୁ ବାଂଲାଦେଶ ବିପକ୍ଷ ଶେଷ ମ୍ୟାଚକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ପାକିସ୍ତାନକୁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଦକ୍ଷିଣ ଆଫ୍ରିକା ନେଦରଲାଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ହାରିଯାଏ। ତେବେ ଏଥିରେ କେବଳ 5 ପଏଣ୍ଟ ରହିବ ଏବଂ ପାକିସ୍ତାନ ଦଳ ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିବ। ଯଦି ଗ୍ରୁପ୍ 2ରୁ ଭାରତ ଏବଂ ପାକିସ୍ତାନ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ସେମିଫାଇନାଲରେ ଗ୍ରୁପ୍ 1ର ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନିତ ଦଳକୁ ଭେଟିବେ। ସେମିଫାଇନାଲରେ ମ୍ୟାଚ୍ ଜିତିବା ପରେ ଫାଇନାଲରେ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଖେଳୁଥିବା ଦେଖିବାକୁ ମିଳିବ। ଯଦି ଏହା ଘଟେ, ତେବେ ପ୍ରଶଂସକଙ୍କ ପାଇଁ ଏକ ଚମତ୍କାର ଠାରୁ କମ୍ ନୁହେଁ।